ସ୍ୱାଗତ ଜଣାଉଛି ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ବହଳଦା ବ୍ଲକର ଏହି ଶିକ୍ଷା ସଂଯୋଗ ଅନୁଷ୍ଠାନ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ତମମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ଆମ ଓଡ଼ିଆ ବ୍ୟାକରଣ ପୁସ୍ତକର ଦ୍ୱିତୀୟ ଅଧ୍ୟାୟକୁ। ପ୍ରସଙ୍ଗ ହେଉଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ପ୍ରଥମେ କହିଲ ପିଲେ, ତୁମେ ବ୍ୟାକରଣ କହିଲେ ସାଧାରଣତଃ କ'ଣ ବୁଝିଥାଅ? ଏହାର ଉତ୍ତର ପାଇବା ନିମିତ୍ତ ତୁମର ଏଇ ଯେଉଁ ପୁସ୍ତକ ଅଛି ପିଲାମାନେ, ଆମ ଓଡ଼ିଆ ବ୍ୟାକରଣ, ସେହି ବହିର ପୃଷ୍ଠା 6କୁ ଚାଲ। ଦେଖିଲ କ'ଣ ଲେଖାଯାଇଛି? ଯେକୌଣସି ଭାଷାର ବ୍ୟବହାରରେ ଥିବା କେତେକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ବା ନିୟମ ଗୁଡ଼ିକୁ କୁହାଯାଏ ବ୍ୟାକରଣ। ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତା'ର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତା'ର ନିୟମ ଗୁଡ଼ିକୁ ବିଦ୍ୱାନମାନେ ଖୋଜି ବାହାର କରନ୍ତି ଏବଂ ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ସେହି ଭାଷାର ବ୍ୟାକରଣ ବୋଲି କୁହାଯାଇଥାଏ। ଯେକୌଣସି ଭାଷା ଶିଖିବା ଏବଂ କହିଲା ବେଳେ ସ୍ୱତଃ ସେହି ଭାଷାର ବ୍ୟାକରଣ ଶିଖି ହୋଇଯାଇଥାଏ। ଏଣୁ ପିଲାମାନେ, ଏହି ବ୍ୟାକରଣ ପାଠର ଅଧ୍ୟୟନ ଦ୍ୱାରା ଓଡ଼ିଆ ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ତୁମମାନଙ୍କର ଏଥିରେ ଦକ୍ଷତା ବୃଦ୍ଧି ପାଇବ ଏବଂ ପାଇଥାଏ ମଧ୍ୟ। ପ୍ରିୟ ଛାତ୍ରଛାତ୍ରୀ, ବ୍ୟାକରଣ ପାଠ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏହାର କେତେକ ମୌଳିକ ନିୟମ ତଥା କେତୋଟି ବହୁ ବ୍ୟବହୃତ ଶବ୍ଦରାଶିକୁ ଆମେ ପ୍ରଥମେ ଦୃଷ୍ଟି ପକାଇବା, ଯାହା ଉଲ୍ଲିଖିତ ଅଛି ତୁମର ଏଇ ବ୍ୟାକରଣ ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ। ପ୍ରଥମେ ଯିବା ପିଲାମାନେ ଧ୍ୱନି ଶବ୍ଦ ନିକଟକୁ। ପ୍ରକୃତରେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଇଥାଏ, ତାହା ହିଁ ହେଉଛି ଧ୍ୱନି। ମେଘ ବରସିଲେ ଟୁପୁରୁ ଟୁପୁରୁ ଧ୍ୱନି ହୁଏ, ପବନ ବହିଲେ ସୁ ସୁ ଧ୍ୱନି ହୁଏ, ଘଡ଼ଘଡ଼ି ମାରିଲେ ଗର୍ଜନର ଧ୍ୱନି ହୁଏ, ପଶୁପକ୍ଷୀ ରାବିଲେ କିଚିରିମିଚିରି ଧ୍ୱନି ହୁଏ, ନୁହଁ କି ପିଲାମାନେ? କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ହିଁ ବୁଝାଇଥାଏ। ସଂକ୍ଷେପରେ କହିଲେ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ ପ୍ରକାଶ କରାଯାଏ ବା ଉଚ୍ଚାରିତ ହୋଇଥାଏ, ତାହା ହିଁ ହେଉଛି ଧ୍ୱନି। ତାପରେ ଆସିବା ପିଲାମାନେ ଲିପି। ଆମେ କହିଲା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛୁ, ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପକୁ ହିଁ କୁହାଯାଏ ଲିପି। ପୃଥିବୀର ସବୁ ଭାଷାରେ ଲିପି ସୃଷ୍ଟି ହୋଇନାହିଁ। ସମୃଦ୍ଧ ଏବଂ ବିକଶିତ ଭାଷାମାନଙ୍କରେ ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ କରିବା ପାଇଁ ଲିପିର ବ୍ୟବହାର କରାଯାଏ। ଏପରି କେତେକ ଭାଷା ଅଛି ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ, ମାତ୍ର ଲିଖନ ପଦ୍ଧତିର ଲିପି ସମାନ। ଆମ ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିଲାବେଳେ ବଙ୍ଗଳା ଏବଂ ଅହମିଆ ଭାଷାରେ ଗୋଟିଏ ପ୍ରକାରର ଲିପି ବ୍ୟବହୃତ ହୁଏ। ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା କହନ୍ତି, କିନ୍ତୁ ଉଭୟ ଭାଷାର ଲିପି ହେଉଛି ଗୋଟିଏ, ତାହା ହେଉଛି ଇଂରାଜୀ ଲିପି। ତାପରେ ଆସିବା ପିଲାମାନେ ବର୍ଣ୍ଣ। ପିଲାମାନେ, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରି ଚିହ୍ନିବା ଏବଂ ରୂପ ଦେବାର ବିଧିକୁ ହିଁ କୁହାଯାଏ ବର୍ଣ୍ଣ। ବେଳେବେଳେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ରହିପାରେ। ଯେମିତି ଆମ ଓଡ଼ିଆ ଧ୍ୱନି ଦନ୍ତସକୁ ପିଲାମାନେ ଆସ ସ କହୁଛୁ ଆମେ, ତାର ତିନୋଟି ଲିପି ଅଛି। ସ୍ୱଧ୍ୱନି ତା ପାଇଁ ଲିପି ରହୁଛି ତିନୋଟି, ତାହେଲେ ବେଶ, ମୂର୍ଦ୍ଧନ୍ୟ, ଦନ୍ତସ। ସେହିପରି ହ୍ରସ୍ୱଇ ଦୀର୍ଘଇ ଏବଂ ହ୍ରସ୍ୱ ଦୀର୍ଘ ଧ୍ୱନି ପାଇଁ ଦୁଇ ଦୁଇଟି ଲିପି ଆମର ରହିଅଛି। ପିଲାମାନେ, ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ, ସେହି ଭାଷାକୁ ପଢ଼ିବା ପାଇଁ ତାର ଲିପିକୁ ଜାଣିବାକୁ ହୁଏ। ଏହି ଧ୍ୱନି ଏବଂ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ ତାହାକୁ କୁହାଯାଏ ବର୍ଣ୍ଣମାଳା। ପ୍ରକୃତରେ ଆମ ବାଗ୍ଯନ୍ତ୍ର ଯେମିତି ଆମର କଣ୍ଠ, ତାଳୁ, ମୂର୍ଦ୍ଧାରୁ ନିଃସୃତ ଧ୍ୱନି ସମୂହକୁ କୁହାଯାଏ ଏବଂ ଯାହା ବାହାରୁଛି ପିଲାମାନେ, ଯେଉଁ ଧ୍ୱନି ବାହାରୁଛି ତାକୁ ହିଁ କୁହାଯାଏ ବର୍ଣ୍ଣ। ଯେଉଁ ଧ୍ୱନି ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକ ସ୍ୱରବର୍ଣ୍ଣ ଏବଂ ଯିଏ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ କୁହାଯାଏ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆସିବା ଅକ୍ଷରକୁ ପିଲାମାନେ। ଯାହା କ୍ଷର ହୁଏ ନାହିଁ ତାହା ହିଁ ଅକ୍ଷର। ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁକାଳ ଯାଏ ସ୍ଥାୟୀ ହୋଇ ରହିଯାଏ। କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ, ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ ତ ଏ ଲିପିକୁ କୁହାଯାଏ ଅକ୍ଷର। କିନ୍ତୁ ପିଲାମାନେ, ଆଧୁନିକ ବ୍ୟାକରଣରେ ଅକ୍ଷର କହିଲେ ଗୋଟିଏ ସ୍ଫୋଟରେ ବା ଗୋଟିଏ ଥରରେ ଉଚ୍ଚାରିତ ଧ୍ୱନି ସମୂହକୁ କୁହାଯାଏ ଅକ୍ଷର। ଯେମିତି ଖ ସହିତ ଆ ମିଶିଗଲେ ଖା ଅକ୍ଷର ହୁଏ ଏହା ଏକାଥରେ ଉଚ୍ଚାରିତ ହେଉଛି ପିଲାମାନେ। ଯେମିତି କଷ୍ଟ, କ ଅ ମିଶି କ ହେଲା ଏବଂ ଷ୍ଟ କେମିତି ହେଲା? ତା ମୂର୍ଦ୍ଧନ୍ୟ ଟ ଏବଂ ଅ, ୟାକୁ ଗୋଟିଏ ଥର ଉଚ୍ଚାରଣ କରୁଛୁ, ଏଣୁ ଏହା ଗୋଟେ ଅକ୍ଷର ପିଲାମାନେ। ତାହେଲେ ଆମେ ଆଜି ପାଇଁ ଏତିକି ସାରିବା ପିଲାମାନେ। ଆମେ କିଛି ଶବ୍ଦକୁ ଆମେ ଏଠି ଆଲୋଚନା କରିଛୁ। ଏହି ଅଧ୍ୟାୟର ପରବର୍ତ୍ତୀ ପାଠକୁ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ଆଜି ପାଇଁ ଏତିକି ପିଲାମାନେ। ତୁମର ଆଜିକା ଦିନଟି ମଙ୍ଗଳମୟ ହଉ।